ଉଦଳାରେ ବାତ୍ୟା ଭୟ ପାଇଁ ଲୋକମାନଙ୍କୁ ରାତିରେ ମଧ୍ୟ ଥଇଥାନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାର ଏ ଚିତ୍ର। ଲୋକମାନଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ ସେଥିପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ଆଶ୍ରୟସ୍ଥଳୀରେ ଥଇଥାନ କରାଯାଇଛି।
ଆମ ସହିତ ସୁମନ ରଣା ଯୋଡ଼ି ହେଉଛନ୍ତି। ସୁମନ, ଆପଣ ରାଜସ୍ୱ ମନ୍ତ୍ରୀଙ୍କ ସହିତ ଅଛନ୍ତି, ସ୍ଥିତି କେମିତି ସମୀକ୍ଷା କରୁଛନ୍ତି?
ଯେଉଁମାନେ ଆଶ୍ରୟସ୍ଥଳୀକୁ ଆସିନାହାନ୍ତି ସେମାନଙ୍କୁ ବୁଝାସୁଝା କରି ଅଣାଯାଇଛି।
ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ପ୍ରତିକ୍ରିୟା ନିଅନ୍ତୁ।
କପ୍ତିପଦା ଉପଖଣ୍ଡରେ ଥିବା ବିଭିନ୍ନ ଆଶ୍ରୟସ୍ଥଳୀ, ସ୍କୁଲମାନଙ୍କରେ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଥଇଥାନ କରାଯାଇଛି।
ଦେଖନ୍ତୁ ରାଧେଶ୍ୟାମ, ରାତି ତମାମ ମନ୍ତ୍ରୀ ଏବଂ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ରହି ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକର ଯେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେଇ ସବୁ ଜିଲ୍ଲା ଗୁଡ଼ିକର ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳା ଏବଂ ଭୀମତାଳି ପଞ୍ଚାୟତର ଦୁଇଟି ଆଶ୍ରୟସ୍ଥଳୀରେ ବର୍ତ୍ତମାନ ସୁଦ୍ଧା 600ରୁ ଉର୍ଦ୍ଧ୍ୱ ଲୋକ ଆଶ୍ରୟ ନେଇଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଉଥିବା ବେଳେ ବିଦ୍ୟୁତ କଟିଯିବାର ସମ୍ଭାବନାକୁ ଆଖି ଆଗରେ ରଖି ଜେନେରେଟରର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମ ସହିତ ମନ୍ତ୍ରୀ ଅଛନ୍ତି, ସୁସ୍ମିତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କିଛି କିଛି ଜାଗାରେ ପବନର ବେଗ ମଧ୍ୟ ଅଧିକ ଅଛି, କେମିତି ସାର୍ ଦେଖୁଛନ୍ତି ସ୍ଥିତି?
ଦାନାର ପ୍ରଭାବରେ ବିଶେଷ କରି ଉଦଳାରେ ବର୍ତ୍ତମାନ ବର୍ଷାର ମାତ୍ରା ଜାରି ରହିଛି।
ସବୁ
ବିଶେଷ କରି ଆମେ ଦେଖିବା ବର୍ତ୍ତମାନ ବି ବର୍ଷା ପ୍ରବଳ ମାତ୍ରାରେ ଲାଗି ରହିଛି ଏବଂ ଆମେ କହିପାରିବା ଯେଉଁ କପ୍ତିପଦା ଉପଖଣ୍ଡରେ ଉଦଳାରେ ଥିବା ଭୀମତାଳି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠାରେ ଲୋକମାନଙ୍କୁ ଏଠି ସ୍ଥାନାନ୍ତରିତ କରାଯାଉଛି, ରଖାଯାଉଛି।
ପ୍ରକୃତରେ ମଣିଷ ଜୀବନ ବହୁତ ମୂଲ୍ୟବାନ। ବହୁତ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଯେଉଁମାନଙ୍କର ଜୀବନ ଅକାଳରେ ପଳେଇଯାଏ, ସେଇଟା ବହୁତ କଷ୍ଟ ଦେଇଥାଏ। ତେଣୁ ଏବେ ଯେଉଁ ଦାୟିତ୍ୱ ଆମର ପାଳନ କରିବାର ଅଛି, ସେ ଦାୟିତ୍ୱ ହେଲା ଲୋକଙ୍କର ଧନ ଜୀବନ ରକ୍ଷା କରିବା।
ସେମାନଙ୍କୁ ଗତକାଲିଠାରୁ ରଖାଗଲାଣି ଏବଂ ତାଙ୍କୁ ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଠିକ୍ ସମୟରେ ଦିଆଯାଉଛି।
ସେ କ୍ରମରେ ଲୋକେ ଇଏ ବାତ୍ୟାକୁ ନେଇକରି ଯେତିକି ଚିନ୍ତିତ, ଇଏ ଦାୟିତ୍ୱ ଥିବା କାରଣରୁ ମୁଁ ମଧ୍ୟ ସମପରିମାଣରେ ଚିନ୍ତିତ।
ଏବଂ ବିଶେଷ କରି ଆମେ କହିପାରିବା ଯେହେତୁ ମାନେ ଏସ୍ଆର୍ସିଙ୍କର ସୂଚନା ରହିଛି ମଧ୍ୟରାତ୍ରିରେ ଦାନା ଲ୍ୟାଣ୍ଡଫଲ୍ କରିବ ଏବଂ ଯେହେତୁ ଲୋକମାନଙ୍କର ସୁରକ୍ଷା ପାଇଁ ଲୋକମାନଙ୍କୁ ସଚେତନ କରାହେଉଛି, ସେମାନେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ।
ଇଏ ବାତ୍ୟା ନଯିବା ପର୍ଯ୍ୟନ୍ତ ନିଦ ମଧ୍ୟ ଆସୁନାହିଁ। ରିଲିଫ ସେଣ୍ଟରରେ ବି ଯେଉଁମାନେ ଥିବେ, ସେମାନେ ମଧ୍ୟ ହୁଏତ ଅନିଦ୍ରା ଥିବେ। ତେଣୁ ଲୋକେ ଅନିଦ୍ରା ଥିବେ, ଆମକୁ ଶୋଇବାର ସୁଯୋଗ କୁଆଡ଼େ ଅଛି?
ତେଣୁ ଏଠାରେ ସ୍ଥାନୀୟ ପ୍ରଶାସନ କୁହନ୍ତୁ ଏବଂ ସ୍ଥାନୀୟ ଯେଉଁ ସରପଞ୍ଚ ପ୍ରତିନିଧିମାନେ ଅଛନ୍ତି, ସେମାନେ ଲୋକମାନଙ୍କୁ ଯଥାସମ୍ଭବ ବୁଝାଉଛନ୍ତି ଏବଂ ଏଠାକୁ ଆଣୁଛନ୍ତି।
ଲ୍ୟାଣ୍ଡ କଲାଣି ଏବଂ ଇଏ ବାତ୍ୟାର ଆଖିଟା ବର୍ତ୍ତମାନ ଦିଶିବାଟା ଆରମ୍ଭ କଲାଣି, ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ଦିଶୁନଥିଲା।
ଏବଂ ଆମ ପାଖରେ ଅଛନ୍ତି ସରପଞ୍ଚ ଅଛନ୍ତି, ସ୍ଥାନୀୟ ଭୀମତାଳି ଗ୍ରାମର ସରପଞ୍ଚ ଅଛନ୍ତି, ପଞ୍ଚାୟତର ସରପଞ୍ଚ, ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ କ'ଣ କହିବେ, କେତେ ଲୋକ ବର୍ତ୍ତମାନ ସୁଦ୍ଧା ଏଠି ଆଶ୍ରୟସ୍ଥଳୀକୁ ଆସିଲେଣି ଏବଂ ଆଉ କେତେ ଆସିବାର ରହିଛି?
ବାତ୍ୟାର ଆଖି ନ ଦିଶିବାଟା ଗୋଟେ ଶୁଭ ସୂଚନା। ଦୁର୍ବଳ ବାତ୍ୟାର ଆଖି ଦିଶେ ନାହିଁ। ଆଖି ଯଦି ଭଲ ଭାବରେ ଦିଶିଲା, ଆପଣ ଜାଣିଥାନ୍ତୁ ତାର ପ୍ରକୋପ ବେଶୀ ଅଛି।
ଦେଖନ୍ତୁ, ଆମର ଭୀମତାଳିରେ ହେଉଛି 2ଟା ସେଲ୍ଟର କରାହେଇଛି।
ଏବେ ଲ୍ୟାଣ୍ଡଫଲ୍ କଲା ପରେ ଧୀରେ ଧୀରେ ଆଖି ପରିଲକ୍ଷିତ ହେବ।
ଦୁଇଟାରୁ ଗୋଟେ ଏଇଟା ହେଉଛି ଭୀମତାଳି ଆଶ୍ରୟସ୍ଥଳୀ, ଆଉ ଗୋଟେ ହେଉଛି ଆମର ଅଠରଗାଁ ଆଶ୍ରମ ସ୍କୁଲ। ତାପରେ ଏଠି ପାଖାପାଖି 250 ଖଣ୍ଡେ ଲୋକ ହେଲାଣି, ସେପଟେ 300 ପାଖାପାଖି ଅଛନ୍ତି। ତାଙ୍କୁ ସକାଳେ ଟିଫିନଟା ହେଉଛି ଡ୍ରାଇ ଫ୍ରୁଟ୍ ଦିଆହେଉଛି, ତାପରେ ଦ୍ୱିପହର ରାତିରେ ତାଙ୍କୁ ରନ୍ଧା ଖାଦ୍ୟ ଦିଆହେଉଛି।
ଯେ ରାତିରେ ଧରନ୍ତୁ ବର୍ତ୍ତମାନ ବି କରେଣ୍ଟ ଯାଇଛି, କ'ଣ ବ୍ୟବସ୍ଥା ରାତି ସୁଦ୍ଧା ମାନେ କରାଯାଉଛି? ଯେହେତୁ ରାତି ରହିଛି,
ଆମର ହେଉଛି ଜେନେରେଟର ବ୍ୟବସ୍ଥା ଅଛି, ସେଥିରେ ଚାଲୁଛି ସବୁ।
ଯେହେତୁ ଲୋକମାନେ ବି ଆହୁରି କିଛି ଆସିନାହାନ୍ତି ବୋଲି ଯାହା ଶୁଣାଯାଉଛି, କେମିତି କ'ଣ ତାଙ୍କୁ ସଚେତନ କରୁ?
ନା, ଲୋକମାନଙ୍କୁ ଯାଇକି ବୁଝା ହେଉଛି, ବୁଝାଇକି ଗାଡ଼ି ଯାଇକି ଆଣୁଛନ୍ତି ଲୋକମାନଙ୍କୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସରପଞ୍ଚ ଯାହା କହୁଥିଲେ, ମ୍ୟାଡ଼ାମ କହୁଥିଲେ ଯେ ଦୁଇଟି ସେଣ୍ଟର ହେଇଛି, ପାଖାପାଖି 550ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଏଠାକୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆସି ସାରିଲେଣି। ଆମ ପାଖରେ ଜଣେ ଅଛନ୍ତି, ମହିଳା ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଘରେ ଥିଲେ, ପ୍ରଶାସନ ଆପଣଙ୍କୁ ଏଠିକି ଆଣିଲେ, ବର୍ଷା ବି ବର୍ତ୍ତମାନ ଜାରି ରହିଛି ଏବଂ ପବନ ବି ଜାରି ରହୁଛି, ଯାହାହେଲେ ବି ଜାରି ରହୁଛି, କିନ୍ତୁ ମନରେ କେମିତି ରହିଥିଲା? ଘରେ ଥିଲେ, ଏଠିକି ଆସିଲେ, କେମିତି ମନରେ ଆସିଲା ପରେ କେମିତି ରହିଛି ମନରେ? ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି କି ଆଉ ଭୟ ଅନୁଭବ କରୁଛନ୍ତି କି ଆସିଲା ପରେ?
ଭୟ ଟିକେ ଅଛି, ଘର କଥା ଟିକେ ଭୟ ଲାଗୁଛି। ଘର ଆମର ଟାଇଲି ଘର ସାର୍, ଘରର ତ ପାଇନାହିଁ ସାର୍, ଆମର ଇନ୍ଦିରାବାସ ଘର ମୁଠେ ପାଇନାହିଁ।
ଆଚ୍ଛା, ଘରେ ସମସ୍ତେ ଆସିଲେଣି ଆଉ ଅନ୍ୟମାନେ
ଆଉ ବାପ ଝିଅ ଅଛନ୍ତି ଘରେ। ଆମେ ମା
ସେମାନେ କେତେବେଳକୁ ଆସିବେ ବୋଲି କହୁଛନ୍ତି?
ହଁ, ଆସିବେ ସେମାନେ କହୁଥିଲେ ଟିକେ ଅଧିକ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଉ କିଛି ଲୋକ ରହିଛନ୍ତି, ପରିବାର ସଦସ୍ୟ ରହିଛନ୍ତି, ସେମାନେ ବି ଆସିବାର ସମ୍ଭାବନା ରହିଛି ଏବଂ ସ୍ଥାନୀୟ ଯେଉଁ ପ୍ରଶାସନ ଏବଂ ସରପଞ୍ଚ ଅଛନ୍ତି ସେମାନଙ୍କୁ ବୁଝେଇକି ଆଣିବାର ଚେଷ୍ଟା ଜାରି ରଖିଛନ୍ତି। ମାଉସୀ, କେତେବେଳେ ଆପଣ ଆସିଲେଣି?
କାଲି ନା।
ଏଠି କେତେବେଳେ ପହଞ୍ଚିଲେଣି ଆପଣ ଆସିକି?
ଆଉ କାଲି ସନ୍ଧ୍ୟାବେଳେ, ରାତିରେ ବି ଏଠି ଥିଲେ। ଫେର ଆଜି ସକାଳୁ ଆଉ ସବୁ ଯାଇଥିଲେ ଦଣ୍ଡ ଛେଳି କୁକୁଡ଼ା ଗୁଡ଼ା ଅଛନ୍ତି ନା, ସେଗୁଡ଼ାକ ପାରି ପୁରା ଫେର ଖାଇଲା ଟାଇମ୍କୁ ଆସିଲେ। ସେଇଠି ପାଖରୁ ଆଉ ଘରକୁ ଯାଇନୁ।
ଯେ ଆଉ ଘରେ କିଛି ଲୋକ ଅଛନ୍ତି?
ହଁ, ଗୋଟେ ପୁଅ ବୋହୂଟା ଅଛି।
ସେମାନେ କାହିଁକି ଆସିଲେନି?
ଆସିକି ସେମାନେ ଖାଇ ଯାଇଛନ୍ତି।
ଆଚ୍ଛା, ଯେହେତୁ ଏଇଠି ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ଅଛନ୍ତି, କେତେ ସୁରକ୍ଷିତ ଆପଣ ଭାବୁଛନ୍ତି ଏଠି ରହିଛନ୍ତି?
ହଁ। ହଁ, ଆଜ୍ଞା।
ଆଉ ଭୟଭୀତ ଲାଗୁଛି ଏଠି ରହିଲା ବେଳକୁ?
ହଁ। ନା, ଭୟ ଲାଗୁନି।
କ'ଣ ଖାଇଲେଣି ଏଠି ଆସିକି ଆପଣ?
ଖାଇଲେ ପରା ସକାଳୁ ଇଏ ତରକାରୀ ଚୁଡ଼ା, ଆଉ ତାପରକୁ ଦ୍ୱିପହରକୁ ଭାତ।
ଆଚ୍ଛା, ଯେ ବର୍ତ୍ତମାନ ଆହୁରି କେତେ ଲୋକ ଏଠି ଆସୁଛନ୍ତି ଆପଣଙ୍କର ଗାଁରେ?
ହଁ। ଆମ ଗାଁର ଆହୁରି ଆସିବେ।
ହଁ,
ପୁରୀ ଫୁରି ଛେଳି ଫେଳି ପୁରୀ ପୁରା ଦେଇକି ଆସୁଥିବେ। ସେ ଖାଇବା ଟାଇମ୍କୁ ଆସି ବଞ୍ଚିଯିବେ, ଆଉ ରାତିରେ ଯିବାର ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯାହା ଆଲୋଚନା କରୁଥିଲୁ ଲୋକମାନଙ୍କ ସହିତ ଏବଂ ସ୍ଥାନୀୟ ଯେଉଁ ସରପଞ୍ଚ ଅଛନ୍ତି, ନିଶ୍ଚିତ ଭାବରେ କହିପାରିବା ସେମାନେ ସରପଞ୍ଚ ଯେଉଁ ଅଛନ୍ତି ସେ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ବି ଏଠି ଯେଉଁ ଅଛନ୍ତି, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଠାରୁ ବୁଝେଇକି ଲୋକଙ୍କୁ ଆଣୁଛନ୍ତି, ଗ୍ରାମ ଗ୍ରାମରୁ ଆଣୁଛନ୍ତି। ତେବେ ଆମେ କହିପାରିବା ଯେହେତୁ ସରକାର ଜିରୋ କାଜୁଆଲିଟି ଦେଇଛନ୍ତି, ଲୋକମାନଙ୍କୁ କେମିତି ସୁରକ୍ଷିତ କରାଯିବ ଏବଂ ଆମେ କହିପାରିବା ଯେ ନିଶ୍ଚିତ କହିପାରିବେ ଯେମିତି ଲୋକମାନେ ଦେଖନ୍ତୁ କେମିତି ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି।
ଏବଂ ନିଶ୍ଚିତ ଭାବରେ ଏଠିକାର ଲୋକମାନେ, ସ୍ଥାନୀୟ ଯେଉଁ ସରପଞ୍ଚ ଅଛନ୍ତି, ପ୍ରଶାସନ ଅଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ କିପରି ସେମାନେ ସୁରକ୍ଷିତ ରହିବେ ସେ ଦିଗରେ ଯତ୍ନବାନ ହେଉଛନ୍ତି। ତେବେ ଲୋକମାନେ ସୁରକ୍ଷିତ ରୁହନ୍ତୁ ଏବଂ ସଚେତନ ହେବାର ଆବଶ୍ୟକତା ରହିଛି। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।